ବିଜେଡିରେ କୁହୁଳୁଛି ବିଦ୍ରୋହର ନିଆଁ। ମନ୍ତ୍ରୀପଦ ଯିବାକୁ ନେଇ ଥମୁନାହିଁ ଅସନ୍ତୋଷ। ବିଦାୟୀ ମନ୍ତ୍ରୀ କରିଥିଲେ ଗୁପ୍ତ ବୈଠକ। ବଡ଼ ଖବର ହାତରେ ଲାଗିଲା ମାହାଙ୍ଗାରୁ ଏକ୍ସକ୍ଲୁସିଭ ରିପୋର୍ଟ।
ବିଜେଡିରେ ବିଦ୍ରୋହର ଆଭାସ। ରାତି ଅଧିଆ ବସୁଛି ବିଦାୟୀ ମନ୍ତ୍ରୀଙ୍କ ବୈଠକ। ଏକାଠି ହେଉଛନ୍ତି ଅସନ୍ତୁଷ୍ଟ। ଏମିତି ଏକ ବୈଠକ ବସିଥିଲା ପ୍ରତାପ ଜେନାଙ୍କ ବାସଭବନରେ ବୋଲି ତଥ୍ୟ ଲାଗିଛି ବଡ଼ ଖବର ହାତରେ। ବିଜେଡିରେ କୁହୁଳୁଛି ମନ୍ତ୍ରୀ ପଦ ଅସନ୍ତୋଷର ନିଆଁ। ପ୍ରଥମେ ଅରୁଣ ସାହୁଙ୍କ ଅନୁପସ୍ଥିତି, ପରେ ପରେ ଆଉ କିଛି ବିଦାୟୀ ମନ୍ତ୍ରୀଙ୍କ ମନ୍ତବ୍ୟରୁ ଏମିତି କିଛି ଆଭାସ ମିଳିଥିଲା, କିନ୍ତୁ ଧୀରେ ଧୀରେ ସମସ୍ତେ ନୀରବ ହୋଇଯାଇଥିଲେ। ତେବେ ବଡ଼ ଖବର ହାତରେ ଲାଗିଥିବା ଏକ୍ସକ୍ଲୁସିଭ ସୂଚନା ଅନୁଯାୟୀ ମନ୍ତ୍ରୀପଦ ବଣ୍ଟାକୁ ନେଇ ଅସନ୍ତୋଷ ଥମି ନାହିଁ, ବରଂ ଭିତରେ ଭିତରେ ତୀବ୍ର ହେବାରେ ଲାଗିଛି। ମନ୍ତ୍ରୀପଦ ବାଣ୍ଟିବାରେ ମନମାନି କରାଯାଇଛି, ମନଇଚ୍ଛା ଆଉଟ୍ ଇନ୍ କରାଯାଇଛି, ଯାହା ଦଳ ଓ ସରକାର ଚଳାଇଥିବା ଲୋକଙ୍କ ବିରୋଧରେ ଅସନ୍ତୋଷକୁ ତୀବ୍ର କରିଛି। ଏହି ଅସନ୍ତୋଷ ଭିତରେ ଭିତରେ ବ୍ୟାପିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ମନମାନି କରୁଥିବା ହାତ ଗଣତି ଲୋକଙ୍କ ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ବଡ଼ ଖବରକୁ ହସ୍ତଗତ ହୋଇଥିବା ବିଶ୍ୱସ୍ତ ସୂଚନା ଅନୁସାରେ ଏହି ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି ମାହାଙ୍ଗାରେ। ପ୍ରତାପ ଜେନାଙ୍କ ମନ୍ତ୍ରୀପଦ ଯିବା ପରେ ଅଳିଯୋଡ଼ା ଘରେ ରାତି ଅଧରେ ବସିଥିଲା ଗୁପ୍ତ ବୈଠକ। ଏଠାରେ ବିଦାୟୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଦିବ୍ୟଶଙ୍କର ମିଶ୍ର, ରଘୁନନ୍ଦନ ଦାସ ଏକାଠି ହୋଇଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଦେବାଶିଷ ସାମନ୍ତରାୟ ପ୍ରମୁଖ ବି ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଷ୍ପତ୍ତିକୁ ନେଇ ଜାହିର ହୋଇଥିଲା ଅସନ୍ତୋଷ। ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ହୋଇଥିଲା ଆଲୋଚନା। ବୈଠକରେ କେଇ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅନ୍ୟମାନଙ୍କୁ ଅଣଦେଖା କରି ଦଳ ଓ ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଥିବା କଥା ବି ଉଠିଥିଲା। କେହି ବାହାରକୁ ମୁହଁ ଖୋଲି ନଥିଲେ ବି ଏସବୁ କଥା ମାହାଙ୍ଗା ଅଞ୍ଚଳରେ କାହାକୁ ଅଛପା ନାହିଁ। ପୂର୍ବରୁ ବିଜେଡିରେ ଅନେକ ଥର ବିଦ୍ରୋହର ସ୍ୱର ଉଠିଥିଲେ ବି ତାହା କେବେ ବି ବିସ୍ଫୋରକ ରୂପ ନେଇପାରିନି। ଏବେ କିନ୍ତୁ ଏହା ଭିତରେ ଭିତରେ କୁହୁଳିବା ଭଳି ଲାଗୁଛି। ବିଶେଷ କରି ମୁଖିଆଙ୍କ ହାତରୁ ଧୀରେ ଧୀରେ ଦଳର ନିୟନ୍ତ୍ରଣ ଖସୁଥିବା ଓ ତାଙ୍କ କିଛି ବିଶ୍ୱସ୍ତ ଏବେ ସବୁକିଛି ବୁଝୁଥିବା ଚର୍ଚ୍ଚା ହେଉଥିବା ବେଳେ ଠିକ୍ ଏହି ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଆଦି ଅନେକ ସମ୍ଭାବନା ଆଡ଼କୁ ଇସାରା କରୁଛି। କେବେ ବି କୌଣସି ବିଦ୍ରୋହରେ ହଲଚଲ ହୋଇ ନଥିବା ବିଜେଡି ଏଥର ବି ଏହି ଅସନ୍ତୋଷକୁ ଚାପିବାରେ ସମର୍ଥ ହେବ ନା ମୁଖିଆଙ୍କ ବିଶ୍ୱସ୍ତଙ୍କ ମନମାନି ଯୋଗୁଁ ମାହାଙ୍ଗାର ବୈଠକ ଦଳକୁ ମହଙ୍ଗା ପଡ଼ିବ, ତାହା ସମୟ କହିବ। ଭୁବନେଶ୍ୱର କିଶନ ବାରାଇ ଓ ମାହାଙ୍ଗାରୁ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।
ବିଜେଡିରେ କୁହୁଳୁଛି ବିଦ୍ରୋହର ନିଆଁ। ମନ୍ତ୍ରୀପଦ ଯିବାକୁ ନେଇ ଥମୁନାହିଁ ଅସନ୍ତୋଷ। ବିଦାୟୀ ମନ୍ତ୍ରୀ କରିଥିଲେ ଗୁପ୍ତ ବୈଠକ। ବଡ଼ ଖବର ହାତରେ ମାହାଙ୍ଗାରୁ ଏକ୍ସକ୍ଲୁସିଭ ରିପୋର୍ଟ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯେଉଁ ବିଦାୟୀ ମନ୍ତ୍ରୀମାନେ ରହିଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହା ଦଳ ଉପରେ କିଭଳି ପ୍ରଭାବ ପଡ଼ିବ ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଚିନ୍ତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର କିଶନ ବାରାଇ। କିଶନ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ରିପୋର୍ଟଟି ଆମେ ଦେଖୁଥିଲେ ଏବଂ ବିଜେଡିରେ ବିଦ୍ରୋହର ଆଭାସ ଆରମ୍ଭ ହୋଇସାରିଛି ଏବଂ ରାତି ଅଧିଆ ବୈଠକ ମଧ୍ୟ ବସୁଛି।
ନିଶ୍ଚିତ ରୂପେ ଆମେ ଗତକାଲିଠୁ ଏ ତଥ୍ୟ ଦେଖୁଛେ କିଭଳି ଭାବରେ ମନ୍ତ୍ରୀ ପଦ ଯିବା ପରେ ବିଜୁ ଜନତା ଦଳ ଗୋଟେ ଅସନ୍ତୋଷ ଅଛି। ଏଇ ଅସନ୍ତୋଷ ଏଇଥିପାଇଁ ଯେ ଯୋଉମାନଙ୍କର ମନ୍ତ୍ରୀ ପଦ ଯାଇଛି ବା ଯୋଉମାନେ ଆଶାୟୀ ଥିଲେ ପାଇନାହାନ୍ତି, ସେମାନଙ୍କର କହିବା କଥା ଯେ ସେମାନଙ୍କୁ ଥରୁଟେ ଜଣାଗଲା ବି ନାହିଁ ଯେ କାହିଁକି ସେମାନେ ମନ୍ତ୍ରୀ ହଉନାହାନ୍ତି ବା କାହିଁକି ବିଦା ହଉଛନ୍ତି, ନମ୍ବର ଏକ। ନମ୍ବର ଦୁଇ, ଏଇଟା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ ଯେ ସେ କାହାକୁ ମନ୍ତ୍ରୀ କରିବେ କାହାକୁ କରିବେନି, ସମ୍ପୂର୍ଣ୍ଣ ତାଙ୍କର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର, ଏଥିରେ କାହାରି କିଛି କହିବାର ନାହିଁ। କିନ୍ତୁ ଏମାନଙ୍କର ଯାହା ଅଭିଯୋଗ ରହୁଛି ଯେ ମୁଖ୍ୟମନ୍ତ୍ରୀ ନୁହେଁ ବରଂ ଆଉ କିଛି ଲୋକ ଯୋଉମାନେ ସରକାର ଆଉ ଦଳ ଉପରେ ନିଜର ପ୍ରଭାବ ବଢାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ଦ୍ଵାରା ହିଁ ଏ ମନ୍ତ୍ରୀପଦ ଅଦଳ ବଦଳ ହେଇଛି, ଏଭଳି ଆଭାସ ମଧ୍ୟ ଆସୁଛି। ଖୋଲାଖୋଲି କେହି ସାମ୍ନାରେ ମୁହଁ ଖୋଲୁ ନଥିଲେ ମଧ୍ୟ ସେଇ କିଛି ହାତ ଗଣତି ଲୋକଙ୍କର ଯେ ମାତ୍ରାଧିକ ହସ୍ତକ୍ଷେପ ସରକାର ଆଉ ଦଳ ଉପରେ, ତାକୁ ଏମାନେ ସହିପାରୁନାହାନ୍ତି।
ତାକୁ ଏମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ବିଜେଡି ସୁପ୍ରିମଙ୍କର ଗୋଟେ ବଡ ଆକ୍ସେପ୍ଟାନ୍ସ ଅଛି, ତାଙ୍କ ଦଳ ଆଉ ସରକାର ଅଛି। କାହିଁକିନା ତାଙ୍କ ନାଁରେ ଭୋଟ ଅଛି, ତାଙ୍କ ନାଁରେ ଦଳ ଲଗାତାର ଜିତୁଛି। ତାଙ୍କୁ ବାଦ ଦେଇକି ବିଜୁ ଜନତା ଦଳର ସଫଳତାକୁ କଳ୍ପନା ବି କରାଯାଇ ପାରିବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାଦ, ନବୀନ ପଟ୍ଟନାୟକଙ୍କ ବାଦ ଆଉ କାହାକୁ ଆକ୍ସେପ୍ଟ କରିବା ପାଇଁ ଅନ୍ୟ ନେତାମାନେ ରାଜି ନୁହନ୍ତି। କାହିଁକିନା ଅନ୍ୟ ନେତାମାନେ ନବୀନଙ୍କୁ ଛାଡିକି ଆଉ କାହାର ମାତ୍ରାଧିକ ହସ୍ତକ୍ଷେପକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦିଓ ବାହାରେ କେହି ମୁହଁ ଖୋଲିବାକୁ ସାହସ ଜୁଟେଇ ପାରୁନାହାନ୍ତି, କିନ୍ତୁ ଭିତରେ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ପୂର୍ବରୁ ବିଦାୟୀ ମନ୍ତ୍ରୀମାନଙ୍କର ଗୁପ୍ତ ବୈଠକ ବାରମ୍ବାର ହଉଛି। ଯାହା ଆମର ମାହାଙ୍ଗାରୁ ଯାହା ଖବର ମିଳିଛି, ପ୍ରତାପ ଜେନାଙ୍କର ଘରେ ଯୋଉ ବୈଠକ ବସିଥିଲା ଜୁନ 8 ତାରିଖ ରାତିରେ, ସେଠି ପ୍ରତାପ ଜେନା, ରଘୁନନ୍ଦନ ଦାସ, ଦିବ୍ୟଶଙ୍କର ମିଶ୍ର, ପ୍ରଶାନ୍ତ ବେହେରା, ଦେବାଶିଷ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂହଙ୍କ ଭଳି ନେତା ଏକାଠି ହେଇଥିଲେ ବୋଲି ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ବି ମିଳୁଛି। ଆଉ ସେମାନଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି, ଆଗକୁ କଣ ରଣନୀତି ହବା ଉଚିତ, କେମିତି ଦାବି ଉପସ୍ଥାପିତ ହବା ଉଚିତ, ଆଉ ଅଧିକ ଅସନ୍ତୁଷ୍ଟ କେମିତି ଏକାଠି କରାଯାଇ ପାରିବ, ବିଶେଷ କରି ସେମାନେ ଜାଣିଛନ୍ତି ଅମର ଶତପଥୀ, ଦେବୀ ମିଶ୍ରଙ୍କ ଭଳି ନେତା ବି ଅସନ୍ତୁଷ୍ଟ ତାଲିକାରେ ଅଛନ୍ତି, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହଉଛି। ଏଇ ଯୋଉ ମାହାଙ୍ଗାର ଯୋଉ ବୈଠକ ହେଇଛି ମାହାଙ୍ଗାରେ, ଇଏ ବୈଠକ ଆଗକୁ ବ୍ୟାପି ବି ପାରେ ଯଦି ଇଏ ଅସନ୍ତୋଷକୁ ପ୍ରଶମିତ କରାଯାଇ ନ ପାରିଲା। ତାପରେ ଇଏ ଅସନ୍ତୋଷ ସହଜରେ ଏଇଥିପାଇଁ ପ୍ରଶମିତ ହବ ନାହିଁ, କାରଣ ଅନେକ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କର ଧୀରେ ଧୀରେ ନିୟନ୍ତ୍ରଣ କମି କମିକା ଗଲାଣି। ସରକାର ଆଉ ଦଳର କିଛି ଲୋକ ଇଏ ସମ୍ପୂର୍ଣ୍ଣ ଭାବେ ନିଜର ମନମାନିକୁ ବଢେଇ ଚାଲିଲେଣି, ଏହା ଦଳୀୟ ନେତାମାନଙ୍କୁ ମଧ୍ୟ ଅନୁଭବ ହେଲାଣି। ସେଇଥିପାଇଁ ସେମାନେ ଏ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ପୂର୍ବରୁ ଯେତେବେଳେ ବିଜେଡିରେ ବିଦ୍ରୋହ ହେଇଛି, ସେ ବିଦ୍ରୋହ ଆଗକୁ ବଢି ପାରିନାହିଁ। ଯୋଉମାନେ ବିଦ୍ରୋହ କରିଛନ୍ତି ସେମାନେ ବେଶୀ ହଇରାଣରେ ପଡିଛନ୍ତି। କିନ୍ତୁ ସେତେବେଳେ ପରିସ୍ଥିତି ଆଉ ଏବେ ପରିସ୍ଥିତି ଭିତରେ ଅନେକ ଭିନ୍ନତା ଅଛି। ସେତେବେଳେ ଦଳ ଉପରେ ସମ୍ପୂର୍ଣ୍ଣ ସକ୍ରିୟ ଥିଲେ ମୁଖ୍ୟମନ୍ତ୍ରୀ, ଆମେ କହିପାରିବା। ଏବେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀଙ୍କ ସକ୍ରିୟତା କମି କମିକା ଯାଉଛି, ନିୟନ୍ତ୍ରଣ କମି କମିକା ଯାଉଛି। ତେଣୁ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ କେତେ ଦୂର ଏଇ ବିଦ୍ରୋହକୁ ପ୍ରଶମିତ କରେଇ ପାରିବେ, କାରଣ ସେମାନଙ୍କ ଗ୍ରହଣୀୟତା ଦଳ ଭିତରେ ନାହିଁ। ତେଣୁ ଏ ପରିସ୍ଥିତିରେ ଏଇ ଯୋଉ ମାହାଙ୍ଗାର ବୈଠକ ଆଗକୁ କେତେ ମହଙ୍ଗା ପଡିବ ବିଜୁ ଜନତା ଦଳ ପାଇଁ, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଯୋଉମାନେ ବିଦ୍ରୋହ କରୁଥିଲେ ତାଙ୍କୁ ମ୍ୟାନେଜ କରିବା ପାଇଁ କଣ ପଦପଦବୀ ଦେଇ ସନ୍ତୁଷ୍ଟ କରାଯିବ ନା ଆଉ କଣ ହବ, ଇଏ ଧୀରେ ଧୀରେ ସମୟ।
କହିପାରିବା ଯେଉଁମାନେ ବିଦାୟୀ ରହିଛନ୍ତି ବା ଯେଉଁମାନେ ରାତି ଅଧିଆ ଏହି ବୈଠକଟି କରିଛନ୍ତି, ସେମାନେ ସମସ୍ତେ ଦାଗୀ ନେତା ବୋଲି କହିପାରିବା। ବର୍ତ୍ତମାନ ପ୍ରତାପଙ୍କ କଥା କହିବା, ଏହା ସହିତ ଦିବ୍ୟଶଙ୍କରଙ୍କ କଥା କହିବା, ଏ ସମସ୍ତେ ପୂର୍ବରୁ ଅନେକ ଅଭିଯୋଗ ସେମାନଙ୍କ ନାଁରେ ରହିଛି, ଯେଉଁଥିପାଇଁ ଦଳ ସେମାନଙ୍କୁ ବୟକଟ୍ କରିଛି ବା ମନ୍ତ୍ରିମଣ୍ଡଳରୁ ବାହାର କରିଛି ବୋଲି କହିପାରିବା କି?
ଦେଖନ୍ତୁ, ଯଦି ସେମାନଙ୍କର ପାରାମିଟର ଏଇଆ ଯେ ଏମାନେ ଯେହେତୁ ଦାଗୀ ନେତା ତାଙ୍କୁ ବାହାର କରାଯାଇଛି, ତାହେଲେ ଯେତେବେଳେ ମମତା ମେହେର ଇସ୍ୟୁ ହେଲା, ମାହାଙ୍ଗା ଡବଲ ମର୍ଡର ଇସ୍ୟୁ ଥିଲା, ସେ ସୌମ୍ୟରଞ୍ଜନଙ୍କ ଇସ୍ୟୁ ଥିଲା, ପରୀ ଇସ୍ୟୁ ଥିଲା, ଏ ସବୁ ଇସ୍ୟୁ ଯେତେବେଳେ ଥିଲା, ସେତେବେଳେ ଯେତେବେଳେ ଡିମାଣ୍ଡ ହଉଥିଲା ସାରା ରାଜ୍ୟରୁ ତାଙ୍କୁ ବାହାର କରାଗଲା ନାହିଁ କାହିଁକି? ସେତେବେଳେ ତାଙ୍କୁ କିଏ ସୁରକ୍ଷା ଦେଇଥିଲା? ଆଉ ଏବେ ଯିଏ ବାହାର କଲା ସିଏ ବାହାର କରିବା ଲୋକ କିଏ? ଇଏ ହଉଛି ବଡ ପ୍ରଶ୍ନ। ଯେତେବେଳେ ପ୍ରକୃତରେ ଡିମାଣ୍ଡ ହଉଥିଲା ଏକୁ ବାହାର କରିବା ନିହାତି ଦରକାର, ଏମାନେ ସମ୍ପୂର୍ଣ୍ଣ ବିବାଦୀୟ ଦାଗୀ ନେତା, ବିରୋଧୀ ମିଡିଆ ସବୁଠି ଏମାନଙ୍କର କେଳେଙ୍କାରୀର କଥା ଚର୍ଚ୍ଚା ହଉଥିଲା, ସେତେବେଳେ କାହିଁକି ସରକାରରୁ ଏଙ୍କୁ ବିଦା କରାଗଲା ନାହିଁ ମନ୍ତ୍ରୀ ପଦରୁ? ସେତେବେଳେ ଏଙ୍କୁ ସୁରକ୍ଷା କିଏ ଦେଇଥିଲା? ଯଦି ସେଇ ଦାଗୀ ପାରାମିଟରରେ ହିଁ ବାହାର କରିବାର ଥିଲା, ତାହେଲେ ସବୁ ଦାଗୀ ନେତା ବାହାରିଗଲେ କି? ସବୁ ଦାଗୀ ନେତାଙ୍କୁ ବିଦା କରିଦିଆଗଲା କି? ଆଉ ଅନ୍ୟମାନେ ଯୋଉମାନେ ବାହାରିଲେ ସମସ୍ତେ ତ ଦାଗୀ ନଥିଲେ, ସମସ୍ତେ କାହିଁକି ବାହାରିଲେ? ତେଣୁ କୋଉ ପ୍ୟାରାମିଟରରେ ବାହାର କରାଗଲା, କୋଉ ପ୍ୟାରାମିଟରରେ ରଖାଗଲା, ଆଉ ଯେତେବେଳେ ଏମାନଙ୍କ ବିରୋଧରେ ମୁଖ୍ୟ ଅଭିଯୋଗ ଗୁଡିକ ଥିଲା ସେତେବେଳେ କୋଉ ପ୍ୟାରାମିଟର ଏମାନଙ୍କୁ ସୁରକ୍ଷା ଦିଆଗଲା, ତାହା ହଉଛି ସବୁଠୁ ବଡ ପ୍ରଶ୍ନ। କାହିଁକି ସେତେବେଳେ ଏମାନଙ୍କୁ ସୁରକ୍ଷା ଦିଆଯାଇଥିଲା, ଆଉ ଏବେ ଯେତେବେଳେ ବାହାର କରାଗଲା ସବୁ ଦାଗୀ ନେତାଙ୍କୁ କାହିଁକି ବାହାର କରାଯାଇନି, ଆଉ ସମସ୍ତଙ୍କୁ ବାହାର କରାଯାଇଛି, ସମସ୍ତେ କଣ ଦାଗୀ ନେତା କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକିନା ମନ୍ତ୍ରୀ ପଦ ଯିବା ପରେ ଆପଣ ଦେଖିଥିବେ ଅରୁଣ ସାହୁଙ୍କର ଶପଥ ଗ୍ରହଣର ଅନୁପସ୍ଥିତିକୁ ଆମେ ସମସ୍ତେ ଦେଖିଛେ। ନବୀନ ନିବାସ ଯେତେବେଳେ ଡାକରା ଆସିଥିଲା ସେତେବେଳେ ମଧ୍ୟ ଅରୁଣ ସାହୁ ସମସ୍ତଙ୍କ ସହିତ ଆସିଲେ ନାହିଁ, ତାହା ମଧ୍ୟ ଆମେ ସମସ୍ତେ ଦେଖିଛେ। ପରବର୍ତ୍ତୀ ସମୟରେ ରଘୁନନ୍ଦନ ଦାସ ମଧ୍ୟ ମନ ଦୁଃଖ କଲେ। ରଘୁନନ୍ଦନ ଦାସ ଯିଏ ବିଜେପି ଛାଡିକି ଗତଥର ବିଜେପିରେ ମିଶିଥିଲେ, ଦାମ ରାଉତଙ୍କ ଭଳି ନେତାଙ୍କୁ ହରାଇକି ବିଧାନସଭା ପହଞ୍ଚିଥିଲେ, ସେ ରଘୁନନ୍ଦନ ଦାସଙ୍କୁ ଦଳ ମନ୍ତ୍ରୀ ପଦ ଦେଇଥିଲା, କିନ୍ତୁ ମନ୍ତ୍ରୀ ପଦ ବାହାର କରାଇ ନେଲା। କେବଳ ସେତିକି ନୁହେଁ, ଜଗତସିଂହପୁର ବି ଆଉ କେହି ମନ୍ତ୍ରୀ ନାହାନ୍ତି, କେବଳ ପ୍ରଶାନ୍ତ ମୁଦୁଲି ଯାହା ମୁଖ୍ୟ ସଚେତକ ହେଲେ, ସିଏ ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସୁଦାମ ମାରାଣ୍ଡି, ଯିଏ ଦୀର୍ଘ ଦିନ ଧରି ଜେଏମଏମ ର ନେତା ଥିଲେ, ଗୋଟେ ବଡ ଆନ୍ଦୋଳନରୁ ଆସିଛନ୍ତି ସିଏ। ସେ ବିଜୁ ଜନତା ଦଳ ଜଏନ କଲା ପରେ ଲଗାତାର ମନ୍ତ୍ରୀ ମଧ୍ୟ ହଉଥିଲେ, ତାଙ୍କୁ ମଧ୍ୟ ବାହାର କରିଦିଆଗଲା। ତାକୁ ନେଇକି ତାଙ୍କ ବଦଳରେ ତାଙ୍କ ଅଞ୍ଚଳରୁ ବାସନ୍ତୀ ହେମ୍ବ୍ରମଙ୍କୁ କରାହେଇଛି। ତାକୁ ନେଇକି ମଧ୍ୟ ସେ ବହୁତ ଅସନ୍ତୋଷ ଅଛି, ତାଙ୍କ ମନ୍ତ୍ରୀ ପଦ ଯିବା ନେଇ ତାଙ୍କ ଭିତରେ ମଧ୍ୟ ଦୁଃଖ ଅଛି। କେବଳ ସେମାନେ ନୁହେଁ, ପ୍ରାୟ ମନ୍ତ୍ରୀ ପଦ ଯାଇଥିବା ଅନେକ ନେତାଙ୍କ ଭିତରେ ଦୁଃଖ ଅଛି। ପ୍ରତାପ ଜେନାଙ୍କ ଭିତରେ ଅଛି, ବିଜୟ ଶଙ୍କରଙ୍କ ଭିତରେ ଅଛି, ରଘୁନନ୍ଦନଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ଆଉ ଅସନ୍ତୋଷ ଅଛି। ସୁଦାମ ମାରାଣ୍ଡି କୋଉ ପ୍ୟାରାମିଟରରେ ବାହାରିଲେ, କୋଉ ପ୍ୟାରାମିଟରରେ ରଘୁନନ୍ଦନ ଦାସ ବାହାରିଲେ, କୋଉ ପ୍ୟାରାମିଟରରେ ଅନ୍ୟମାନେ ଯୋଉମାନେ ବାଦ ପଡିଛନ୍ତି ବାହାରିଲେ, ଇଏ ପ୍ରଶ୍ନ ସେମାନଙ୍କ ଭିତରେ ନିଶ୍ଚିତ ରୂପେ ଅଛି। କାହିଁକି ତାଙ୍କୁ ବାହାର କରାଗଲା, ଯୋଉମାନେ ଇନ୍ ହେଲେ ସେମାନେ କାହିଁକି ଇନ୍ ହେଲେ? ସେ ବାହାର କରିବା ପୂର୍ବରୁ ଦଳର ପକ୍ଷରୁ ବା ସରକାରଙ୍କ ପକ୍ଷରୁ କେହି ତାଙ୍କ ସହିତ ଥରୁଟେ କଥା ବି ହେଲେନି କାହିଁକି? ଆପଣଙ୍କୁ ଏଇଥିପାଇଁ ବାହାର କରାଯାଉଛି, ଏଇ ଫ୍ରେଶ ଚେହେରାଙ୍କୁ ନେଇକି ଆମେ 2024ରେ ଯିବୁ, ଆପଣ ଦଳର ଅନ୍ୟ ସଂଗଠନ କଥା ବୁଝିବେ। ଯେ ଜମା ଆଲୋଚନା କରାଯାଉନି, ଡେମୋକ୍ରାସିକୁ ଗ୍ରହଣ କରାଯାଉ ନାହିଁ, ଦୁଇ ଚାରି ଜଣ ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ସବୁ ପୁରା ଦଳର ସବୁ ନେତାଙ୍କ ଉପରେ ଲଦି ଦଉଛନ୍ତି। ଏଇ ଯୋଉ we of ବିଜେଡିର ଫଙ୍କସନ, ତାକୁ ନେଇକି ଏମାନଙ୍କ ଭିତରେ ଅସନ୍ତୋଷ ବଢିବାରେ ଲାଗିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁମାନେ ବିଦ୍ରୋହ କରିଛନ୍ତି ସେମାନେ ଆଗକୁ ବଢି ପାରୁନାହାନ୍ତି। କିନ୍ତୁ ଏଥର ଏ ବିଦ୍ରୋହ କେହି ଖୋଲାଖୋଲି ଆସିକି କହୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଖୋଲାଖୋଲି ଆସିକି କେହି ବିଦ୍ରୋହକୁ ନ କହିଛି, ତାଙ୍କୁ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ବି ହେଇପାରିବ ନାହିଁ। ଏମାନେ ଗୁପ୍ତ ବୈଠକ କରୁଛନ୍ତି, କେହି ପ୍ରେସରେ ଦଳ ବିରୋଧରେ ସରକାର ବିରୋଧରେ କହୁନାହାନ୍ତି, ତେଣୁ ଏଙ୍କ ବିରୋଧରେ ଖୁଲମ ଖୋଲା ଆକ୍ସନ ବି ଦଳ କରିପାରିବ ନାହିଁ। ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଆମେ କହିପାରିବା। ଏକାଠି ବସିବା, ଆଲୋଚନା କରିବା, କଣ ରଣନୀତି ହବ ଆରାମସେ ପ୍ରସ୍ତୁତ କରିବା। କାରଣ ଏମାନେ ଜାଣିଛନ୍ତି ଏମାନେ ତୁରନ୍ତ ସାମ୍ନାକୁ ବାହାରିକି ବର୍ତ୍ତମାନ ଦଳ ବିରୁଦ୍ଧରେ ଲଢି ପାରିବେ ନାହିଁ ବା କାହା ବିରୋଧରେ ମନ୍ତବ୍ୟ ଦେଇକି ତିଷ୍ଠି ପାରିବେ ନାହିଁ। ତେଣୁ ଆରାମସେ ଗୁପ୍ତ ବୈଠକ କରିବେ। ଇଏ ବିଦ୍ରୋହ ଯୋଉ ଅଛି ଧୀରେ ଧୀରେ ଭିତରେ କୁହୁଳୁଛି, ସେ ନିଆଁ ଆଉ ଟିକେ ବ୍ୟାପିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପେ ୱେଟ୍ କରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଧୀରେ ଧୀରେ ବର୍ତ୍ତମାନ ବିଦ୍ରୋହର ନିଆଁ କୁହୁଳୁଥିବା ଦେଖିବାକୁ ମିଳୁଛି। ମନ୍ତ୍ରୀପଦ ଯିବାକୁ ନେଇ ଥମୁ ନାହିଁ ଅସନ୍ତୋଷ। ବିଦାୟୀ ମନ୍ତ୍ରୀ ମଧ୍ୟ ଗୁପ୍ତ ବୈଠକ କରୁଥିବା ଦେଖିବାକୁ ମିଳୁଛି। ମାହାଙ୍ଗା ପ୍ରତାପ ଜେନାଙ୍କ ବାସଭବନରେ ଏହି ବୈଠକଟି ବସିଥିଲା। ତେବେ ଏହି ଅସନ୍ତୋଷ ଧୀରେ ଧୀରେ ତୀବ୍ର ହେବାରେ ଲାଗୁଥିବା ଅନୁମାନ କରାଯାଉଛି।